अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଜି ବହୁତ ସ୍ୱାର୍ଥପର ହେଇଯାଇଛି, କିନ୍ତୁ ସତଟା ସବୁବେଳେ ସତ ହେଇକି ଥାଏ, ତାକୁ କେହି ବଦଳେଇ ପାରନ୍ତିନି। ଆଉ ସତଟା ଏଇଆ ଯେ ଆମର କେବଳ ଗୋଟିଏ ପୁଅ, ଆଉ ସେ ହଉଛି ଭାଗ୍ୟ। ସେଥିପାଇଁ ଏତେ ବର୍ଷ ପରେ ମୁଁ ଏଇ ଫଟୋକୁ ବାହାର କରିଛି।
ଏତେ ସମୟ ହେଇଗଲାଣି, ତାଙ୍କର କିଛି ଖୋଜ ଖବର ମିଳୁନି ବୋଲି। ଆଜ୍ଞା।
ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ ଚାହା ନେଇକି ଆସିଛି, ସମସ୍ତେ ଟିକେ ଟିକେ ଚାହା ପିଇ ଦିଅନ୍ତୁ। ନେ ସୀତାମା, ନିଅନ୍ତୁ। ମା କୁଆଡ଼େ ଗଲେ କି?
ଭାଉଜଙ୍କ ମନଟା ଭଲ ନଥିଲା ତ ସେ ଭାଇଙ୍କ ପାଖକୁ ଯାଇଛନ୍ତି। ମୁଁ ଭାବିଲି ସେଠି ରହିଲେ ତାଙ୍କ ମନଟା ଭଲ ହେଇଯିବ, ସେଥିପାଇଁ ତାଙ୍କୁ ଅଟକେଇଲେନି।
ହଉ, ମୁଁ ତାହେଲେ ମାଙ୍କୁ ଚାହା ଦେଇକି ଆସୁଛି।
ଶୁଭ୍ରା, ଚାହାଟା ମତେ ଦେ। ମୁଁ ଏଠି ବସିକି ସୀତାର କାନ୍ଦ ଦେଖିପାରିବିନି, ତ ପ୍ଲିଜ ମତେ ଭାଉଜଙ୍କ ପାଖକୁ ଚା ନେଇକି ଯିବାକୁ ଦେ। ଏଇ ରୁମ୍ର ଲାଇଟ୍ କ'ଣ ଜଳୁଛି? ରେଖା ଫେରି ଆସିଲା ନା କ'ଣ? ନାଇଁ ତ, ଏଠି ତ କେହି ବି ନାହାନ୍ତି। ତାହେଲେ ଲାଇଟ୍ଟା ଜଳିଲା କି? ବାପା ତ ହଲ୍ରେ ଅଛନ୍ତି। ଛାଡ଼, ଯିଏ ବି ଜଳିଥାଉ, ମୁଁ ତ ଏତିକି ଜାଣିଲି ଯେ ରେଖା ଏଯାଏଁ ଘରକୁ ଫେରିନି। ସେ ଯିଏ ବି ଲାଇଟ୍ ଜଳେଇଥାଉ, ମୁଁ ସୁଇଚ୍ ଅଫ୍ କରିକି ପଳାଏ।
ଦେଖିଲ, ଏ ଫଟୋ କଥା ତମର ମନେ ଅଛି ନା? ଏ ଫଟୋ ଆମେ ଗୋଟେ ପିକନିକ ସମୟରେ ଉଠେଇଥିଲେ। ସେତେବେଳକୁ ଭାଗ୍ୟକୁ କେବଳ 2 ବର୍ଷ ହେଇଥିଲା। କଣ ହେଲା, ତମେ ଭାବୁଛ ନା ମୁଁ ଆଜି ଏତେ ବର୍ଷ ପରେ ଏ ଫଟୋ ତମକୁ କାହିଁକି ଦେଖଉଛି? କାହିଁକି ନା ଆଜି ମୋର ସେ ପୁରୁଣା ଦିନ କଥା ବହୁତ ମନେ ପଡୁଛି, ବହୁତ ମନେ ପଡୁଛି। ସେଦିନ ଭାଗ୍ୟ ତା ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଥିଲା। ହଠାତ୍ ଖେଳୁ ଖେଳୁ କୁଆଡେ ଚାଲିଗଲା ଯେ ମୁଁ ତାକୁ ଯେତେ ଖୋଜିଲି ପାଇଲିନି। ତାପରେ ମୁଁ କାନ୍ଦି କାନ୍ଦି ତମ ପାଖକୁ ଆସିଥିଲି ଆଉ ତମକୁ କହିଥିଲି ଯେ ଆମ ଭାଗ୍ୟ ହଜି ଯାଇଛି ବୋଲି। ତମେ ସେତେବେଳେ ତମ ସାଙ୍ଗମାନଙ୍କ ସାଙ୍ଗରେ ବସି କଥା ହଉଥିଲ। ତମର ଏସବୁ କଥା ମନେ ଅଛି ନା ନାହିଁ ଜାଣିଛ ନା? ଆଜି ପୁଣି ଥରେ ଆମ ଭାଗ୍ୟ ହଜି ଯାଇଛି।
ସେଦିନ ତମେ ହିଁ ତାକୁ ଖୋଜିକି ପାଇଥିଲ। ଦେଖ, ଆଜି ବି ତମେ ତାକୁ ଖୋଜି ଆଣ ପ୍ଲିଜ। ତମେ ତାକୁ ଖୋଜିକି ଘରକୁ ନେଇ ଆସ, ନେଇ ଆସ। ଦେଖ, ମୁଁ ସବୁ କିଛି ସମ୍ଭାଳି ପାରୁନି। ତମେ ଜଲ୍ଦି ଭଲ ହେଇଯାଅ। ଆଜି ପରି ଦିନରେ ସବୁଠୁ ଅଧିକା ମତେ ତମ ସାହାରା ଦରକାର। ତମେ ଜଲ୍ଦି ଭଲ ହେଇଯାଅ। ଦେଖ, ତମେ ତ ଜାଣିଛ ନା, ଭାଗ୍ୟ ମୋର ଗୋଟେ ବୋଲି ପୁଅ। ତାର ଯଦି କିଛି ହେଇଯାଏ ତାହେଲେ ମୁଁ କଣ କରିବି କହିଲ? କଣ କରିବି ମୁଁ?
ଭାଗ୍ୟ ମୋର ଗୋଟେ ବୋଲି ପୁଅ। ଭାଉଜ ଏଇ ଗୋଟେ କଥା ବାରମ୍ବାର କାହିଁକି କହୁଛନ୍ତି? ଆଦର୍ଶ ଥାଉ ଥାଉ ଭାଗ୍ୟ ତାଙ୍କର ଗୋଟେ ବୋଲି ପୁଅ ବୋଲି ସେ ବାରମ୍ବାର କାହିଁକି କହୁଛନ୍ତି?
ମୁଁ ଆଜି ବହୁତ ସ୍ୱାର୍ଥପର ହେଇଯାଇଛି, କିନ୍ତୁ ସତଟା ସବୁବେଳେ ସତ ହେଇକି ଥାଏ, ତାକୁ କେହି ବଦଳେଇ ପାରନ୍ତିନି। ଆଉ ସତଟା ଏଇଆ ଯେ ଆମର କେବଳ ଗୋଟିଏ ପୁଅ, ଆଉ ସେ ହଉଛି ଭାଗ୍ୟ। ସେଥିପାଇଁ ଏତେ ବର୍ଷ ପରେ ମୁଁ ଏ ଫଟୋକୁ ବାହାର କରିଛି, କିନ୍ତୁ ଏବେ ସେ କୋଉଠି ଅଛି ସେ କଥା ଆମକୁ କାହାକୁ ବି ଜଣା ନାହିଁ। ଦେଖ, ଦୟାକରି ତମେ କିଛି ଗୋଟେ କରି ମୋ ପୁଅକୁ ମୋ ପାଖକୁ ଫେରେଇ ଆଣ। ତମେ ଭାଗ୍ୟକୁ ଖୋଜି ଦିଅ ନା ପ୍ଲିଜ, ମୋ ପୁଅକୁ ମୋ ପାଖକୁ ଫେରେଇ ଆଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।